ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହେଲା କେନ୍ଦ୍ରାପଡାରେ। କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024 ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ସେଠୀ ଯୋଗଦେଇ ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ 2024 ଜିଲ୍ଲା ସଂସ୍କୃତି ଭବନଠାରେ ଉଦ୍ଯାପନ ହୋଇଛି। ଜଳସମ୍ପଦ ବିଭାଗ କେନ୍ଦ୍ରାପଡ଼ାର ଅଧୀକ୍ଷଣ ଯନ୍ତ୍ରୀ ଉମେଶ ଚନ୍ଦ୍ର ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଡକ୍ଟର ମନୋଜ କୁମାର ଚାନ୍ଦ, କେବିକେର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ, ବୈଜ୍ଞାନିକ ତପନ ରଞ୍ଜନ ସାହୁ, ଉଠା ଜଳସେଚନର ସହକାରୀ ଯନ୍ତ୍ରୀ ଏନ୍ସି ସେଠୀ, ଜିଲ୍ଲା କୃଷି ଅଧିକାରୀ ଦ୍ୱିଜବର ସେଠୀ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ସୌମ୍ୟରଞ୍ଜନ ସେଠୀ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ନିହାରିକା ସାହୁ, ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ଅଶୋକ ବଳିୟାର ସିଂ ପ୍ରମୁଖ ଯୋଗ ଦେଇଥିଲେ। ପାଣି ପଞ୍ଚାୟତରେ ମହିଳାମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ଚାଷୀମାନଙ୍କ ପରିବାରର ମହିଳା ସଦସ୍ୟମାନଙ୍କୁ ସାମିଲ କରାଯାଉଛି ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ରାଜ୍ୟ ସରକାର ଜଳସେଚନ ଭିତ୍ତିଭୂମି ନିର୍ମାଣକୁ ସୁଦୃଢ଼ କରିବା ଯୋଗୁଁ ଅଧିକରୁ ଅଧିକ ଜମିକୁ ଜଳସେଚନ ସୁବିଧା ପାଣି ପଞ୍ଚାୟତ ମାଧ୍ୟମରେ ଯୋଗାଇ ଦିଆଯାଉଛି। ସମାନତା ଭିତ୍ତିରେ ବିଭିନ୍ନ ଜଳ ବ୍ୟବହାରକାରୀମାନଙ୍କ ମଧ୍ୟରେ ଜଳବଣ୍ଟନ ପ୍ରକ୍ରିୟାକୁ ସୁବ୍ୟବସ୍ଥିତ କରିପାରିଲେ ଜଳ ସଂରକ୍ଷଣ, ଜଳର ପୂର୍ଣ୍ଣ ବ୍ୟବହାର ସହିତ ଫସଲର ବିବିଧକରଣ ଜରିଆରେ ଅଧିକ ପ୍ରକାର ଫସଲର ଉତ୍ପାଦନ ହୋଇପାରିବ। ପାଣି ପଞ୍ଚାୟତ ପକ୍ଷ ପାଳନ 2024 ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର 16 ଜଣ କୃତି ପ୍ରତିଯୋଗୀମାନଙ୍କୁ ପ୍ରମାଣପତ୍ର ସହ ଅର୍ଥରାଶି ପ୍ରଦାନ କରି ପୁରସ୍କୃତ କରିଥିଲେ। ଜିଲ୍ଲାସ୍ତରୀୟ ପ୍ରବନ୍ଧରେ ପ୍ରଥମ ସ୍ଥାନ ପାଇଥିବା ମୋନାଲିସା ଦାସ ମଧ୍ୟ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ପୁରସ୍କୃତ ହେବେ। କେବିକେ, ପଶୁସମ୍ପଦ, ମତ୍ସ୍ୟ, କୃଷି ଓ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଷ୍ଟଲ୍ କରାଯାଇ ରାଜ୍ୟ ସରକାରଙ୍କ ଯୋଜନା ବିଷୟରେ ସମସ୍ତଙ୍କୁ ସଚେତନ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଗତ 16 ତାରିଖ ଠାରୁ ଆରମ୍ଭ ହୋଇଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଏହା ପରିଚାଳନା ହେଉଛି। ଆଜି ଆମର ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଏଠି ପାଳନ କରାଯାଉଛି। ଏଠି ଆମର ବିଭିନ୍ନ ଚାଷୀମାନେ ଆସିଛନ୍ତି, ତା ସହିତ ଆମର ବିଭିନ୍ନ ଡିପାର୍ଟମେଣ୍ଟର କର୍ମକର୍ତ୍ତା ଆସିଛନ୍ତି ଏବଂ ଅଫିସର୍ସ ମାନେ ଅଛନ୍ତି। ଏବଂ ତା ସହିତ ଆମେ କେମିତି ଲୋକଙ୍କ ପାଖରେ ସୁଷମ ଭାବରେ ଚାଷୀମାନଙ୍କୁ ଲାଷ୍ଟ ତଳମୁଣ୍ଡରେ ପାଣି ପହଞ୍ଚାଇ ପାରିବା ଏବଂ ଯେଉଁ ଆମର ଷ୍ଟ୍ରକ୍ଚରାଲ ଅଛି ବା ପାଣିକୁ ସୁଷମ ଭାବରେ ବଣ୍ଟନ ନେଇକରି କରିପାରିବା ଏବଂ ଚାଷୀମାନେ କେମିତି ମ୍ୟାକ୍ସିମମ୍ ବେନିଫିଟ୍ ପାଇବେ ଏବଂ ତାଙ୍କର ଆଉଟପୁଟ୍ ମଧ୍ୟ କେମିତି ମିଳିବ, ସେଥିପାଇଁ ଏହା ହେଲା ମେନ୍ ଉଦ୍ଦେଶ୍ୟ। ଏବଂ ତାକୁ ଯେଉଁ ପାଣି ପଞ୍ଚାୟତ ଗୁଡ଼ିକ ଅଛି, ତାକୁ ଆକ୍ଟିଭେଟ୍ କରିବାର ଅଛି ଏବଂ ଆକ୍ଟିଭେଟ୍ କରି ଲୋକମାନଙ୍କ ସହିତ ମଧ୍ୟ ସମନ୍ୱୟ ରକ୍ଷା କରିବାର ଅଛି। ଏବଂ ଚାଷ ଆମର ଯେଉଁ ଲିଭଲିହୁଡ଼ ସପୋର୍ଟ ପାଇଁ ଆମର ଦରକାର ହେଉଛି ଚାଷ, ଯେଉଁଟାକି କେନ୍ଦ୍ରାପଡ଼ା ହେଉଛି ଗୋଟିଏ କୃଷି ପ୍ରଧାନ ଡିଷ୍ଟ୍ରିକ୍ଟ। ତେଣୁ ଏଇ ଡିଷ୍ଟ୍ରିକ୍ଟର ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ତେଣୁ ସବୁ ଚାଷୀମାନେ କେମିତି ବିଭିନ୍ନ ପ୍ରକାର ଡିଫରେଣ୍ଟ କ୍ରପ୍ସ ମଧ୍ୟ କରିବ, ଡିପେଣ୍ଡିଂ ଅନ୍ the ମାନେ କ୍ୱାଣ୍ଟମ୍ ଅଫ୍ ୱାଟର। ତେଣୁ ସେଇଟାକୁ କେମିତି, ତା ସହିତ କେମିତି ଭୂତଳ ଜଳକୁ ମଧ୍ୟ ଏଠି ଯେହେତୁ ଟେଲ୍ ଏଣ୍ଡରେ ରହୁଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ତେଣୁ ଭୂତଳ ଜଳକୁ କେମିତି ପ୍ରୟୋଗ କରିପାରିବେ ସେମାନେ, ସେଇଟା ଉପରେ ଏଇସବୁ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ହେଇପାରିବ, ଯେଉଁଟାକି ଆଜିର ଡିସ୍କସନ୍ର ବିଷୟବସ୍ତୁ ଥିଲା। ଏବଂ ଲୋକମାନଙ୍କୁ ଆୱାରନେସ୍ କରିବା ବା ଆମର ଚାଷୀମାନଙ୍କୁ ଆୱାରନେସ୍ କରିବା ସହିତ ଆମର ଯେଉଁ ଅଫିସର୍ସ ମାନେ ଅଛନ୍ତି ବା ଆମର ଯେଉଁ ଷ୍ଟେକ୍ ହୋଲ୍ଡର ସବୁ ଅଛନ୍ତି, ତାଙ୍କୁ ମଧ୍ୟ ଆୱାରନେସ୍ କରିବା ପାଇଁ ପାଣି ପଞ୍ଚାୟତ କରାଯାଉଛି।
ମୁଁ ଉମେଶ ଚନ୍ଦ୍ର ସେଠୀ, ଅଧୀକ୍ଷଣ ଯନ୍ତ୍ରୀ, ଜଳସେଚନ ବିଭାଗ, କେନ୍ଦ୍ରାପଡ଼ା। ଏ ତ ସବୁ ବର୍ଷ 1994 ମସିହାରୁ ପାଣି ପଞ୍ଚାୟତ ଗଠନ ହେଇଛି ଏବଂ ସେ ଚଳିତ ସବୁ ବର୍ଷ ଆମର ଏ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଏ। ଏ ବର୍ଷ ଆମର ଜାନୁଆରୀ 16, ଜାନୁଆରୀ 30 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏବଂ ଆମର 16 ତାରିଖ ଦିନ ଥିଲା ବିଭାଜନ ସ୍ତରୀୟ ଏବଂ 24 ତାରିଖ ଦିନ ଆଜି ଆମର ସବୁଆଡ଼େ, ରାଜ୍ୟର ସବୁଆଡ଼େ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି ଏବଂ 30 ତାରିଖରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଲୋକସେବା ଭବନ ପାଖରେ ଆମର 30 ତାରିଖ ଦିନ ସେଠି ଉଦଯାପନ ଉତ୍ସବ ହେବ। ଆଉ ସେଠାରେ ଆମର ଯେଉଁ କୃତି ପ୍ରତିଯୋଗିତାମାନଙ୍କୁ ଆମେ ଯେଉଁ ପରୀକ୍ଷା କରିକି ନେଇଥିଲୁ, ସେମାନେ ସେଇଠି ପ୍ରାଇଜ୍ ପାଇବେ। ଯେହେତୁ ଆମର ସବୁଠୁ ଗର୍ବ ହେଲା ମୋ ଜିଲ୍ଲା, ଆମ ଜିଲ୍ଲାର ଗୋଟେ ଛାତ୍ରୀ ଯେ ଲାଲ ବାହାଦୁର, ସିଏ ଏସେ କମ୍ପିଟିସନରେ ପ୍ରଥମ ପାଇଛି ଷ୍ଟେଟ୍ରେ, 30 ତାରିଖ ଦିନ ମାନ୍ୟ ମୁଖ୍ୟମନ୍ତ୍ରୀ ଦ୍ୱାରା ପୁରସ୍କୃତ ହେବେ। ଏବଂ ଆଜି ଆପଣମାନେ ଚାଷୀମାନଙ୍କ ଯେଉଁ ସମସ୍ୟା ଥିଲା, ନିଶ୍ଚୟ ଆମେ ଯେହେତୁ ଆଜି ଆମେ ଏକ ଜାଗାରେ ମିଳନ ହେଇଛୁ, ସମସ୍ତଙ୍କର ସୁବିଧା ଅସୁବିଧା ରହିବ। ସବୁ ଚାଷୀମାନଙ୍କର ଅସୁବିଧା ସୁବିଧା ସେମାନେ ଆଜି କହିଛନ୍ତି। ମୁଁ ପ୍ରାଣପଣେ ଚେଷ୍ଟା କରିବି, ମୁଁ ତ ପୁରା କହିପାରୁନି, ଚେଷ୍ଟା କରିବି ଆପଣମାନଙ୍କ ସହଯୋଗରେ ବି ତାଙ୍କୁ ମୁଁ କହୁଛି, ମୋର ଯେତେବେଳେ ପାଣି ଖରିଫ କି ରବିରେ କ'ଣ ଅସୁବିଧା ହେଲା, ତାଙ୍କ ପାଖରେ ମୁଁ ଯାଇ ଠିଆ ହେବି।
ଆଉ ଅମରେଶ ପାତ୍ର ମୋର ସଂଗଠନ। ଏ ସଂଗଠନକୁ ରୂପାନ୍ତରିତ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ପ୍ରୟାସ ଥିଲା। ତାକୁ ନବୀନ ପଟ୍ଟନାୟକ ଯେତେବେଳେ କ୍ଷମତାକୁ ଆସିଲେ 2002ରେ ଚାଷୀମାନଙ୍କୁ କ୍ଷମତା ଦେଲେ। ସେ କ୍ଷମତା ଦେଲା ପରେ ଏପର୍ଯ୍ୟନ୍ତ ସେ ପାଣି ପଞ୍ଚାୟତ ଗଠନରେ ଯେତିକି ଆମେ ସରକାରୀ ଅଫିସକି ଦୌଡ଼ି ଦୌଡ଼ି ଥକି ଯାଉଥିଲୁ, କିଛି ସମସ୍ୟା ଆମର ସମାଧାନ ହେଲା, କିନ୍ତୁ ସମସ୍ତ ସମସ୍ୟା ସମାଧାନ ହେଇନାହିଁ। ଉପର ମୁଣ୍ଡରୁ ତଳ ମୁଣ୍ଡ ପର୍ଯ୍ୟନ୍ତ ସବୁ ଜାଗାରେ ପାଣି ପହଞ୍ଚି ପାରିନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ବି ଚାଷୀମାନେ ଲଢ଼େଇରେ ଅବ୍ୟାହତ ଅଛନ୍ତି।
ଗୀତା ଦାସ, 5 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ।
ପକ୍ଷ ପାଳନର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ କ'ଣ କହିବେ? ଆଜି ପକ୍ଷ ପାଳନ ହେଉଛି।
ଆଜି ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ଆଭିମୁଖ୍ୟରେ 2002 ମସିହାରେ ପାଣି ପଞ୍ଚାୟତ ଗଠନର ତାର ଯେଉଁ ଆଭିମୁଖ୍ୟ ଥିଲା, ତାହା ଯେଉଁ ମାନସ ପୁତ୍ର ଭାବେ ସେତେବେଳେ ସେ ସୃଷ୍ଟି କରିଥିଲେ ପାଣି ପଞ୍ଚାୟତଟି, ଆମର କୃଷକମାନଙ୍କର, ଚାଷୀମାନଙ୍କର ଯେଉଁ ସମସ୍ୟା ଥିଲା କେମିତି ତାର ସମାଧାନ ହେଇପାରିବ, ସେ କିପରି ଭାବେ ତାଙ୍କର ଠିକ୍ ଭାବେ ସେମାନଙ୍କର ଯାହା ସମସ୍ୟା ଅଛି, ଆମର ଇରିଗେସନ୍ ଠାରୁ ଆରମ୍ଭ କରି ଯାହା ବି ଆମର କୃଷି ଭିତ୍ତିକ ଯାହା ସବୁ ସମସ୍ୟା ରହିଛି, ତାର ଯେଉଁ ଲକ୍ଷ୍ୟ ଆଭିମୁଖ୍ୟ ଉଦ୍ଦେଶ୍ୟରେ ସେ ଯେଉଁ ପାଣି ପଞ୍ଚାୟତ ଗଠନ କରିଥିଲେ 2002 ମସିହାରେ, ମୁଁ ଭାବୁଛି ସେତେବେଳେ ତାଙ୍କ ମାନସ ପୁତ୍ର ବର୍ତ୍ତମାନ ତରୁଣ ଅବସ୍ଥାରେ ପହଞ୍ଚିଛି।
କୃଷକମାନଙ୍କ ଯାହା ସମସ୍ୟା ରହିଛି,
ଆଉ ଧୀରେ ଧୀରେ ସମସ୍ୟାର ସମାଧାନ ହେଉଛି। ଚାଷୀମାନେ ସେମାନଙ୍କର ମୌଳିକ ଅଧିକାର ସେମାନେ ପାଉଛନ୍ତି। ଆଉ।